ନିବାସରୁ ସରିବ ସନ୍ନ୍ୟାସୀଙ୍କ କାର୍ଯ୍ୟକାଳ। ପେଡ଼ି ପୁଟୁଳି ବାନ୍ଧି ନିଜ ବସାକୁ ଫେରିବ ତାମିଲ ଶାସକ। ନବୀନ ନିବାସରୁ ଆରମ୍ଭ ହେଲା ପାଣ୍ଡିଆନ ତଡ଼ା ଅଭିଯାନ। ନବୀନଙ୍କୁ ଘେରି କର୍ମୀ ରଡ଼ିଲେ ଗୋ ବ୍ୟାକ୍ ପାଣ୍ଡିଆନ। ପଛରୁ ଭାସି ଆସୁଥିଲା ପାଣ୍ଡିଆନ ହଟାଅ ଓଡ଼ିଶା ବଞ୍ଚାଅ। ଏପଟେ ଫୁଲ ଦମରେ ନବୀନଙ୍କ ଆଡ଼କୁ ମାଡ଼ି ଯାଉଥିଲେ ଶହ ଶହ ସଂଖ୍ୟାଲଘୁ କର୍ମୀ। ଆଗେ ଆଗେ ସାଂସଦ ମୁନ୍ନା ଖାଁ, ପଛେ ପଛେ ସମର୍ଥକଙ୍କ ଭିଡ଼। ସତେ ଯେପରି ନବୀନଙ୍କ ପଛରେ ଲୁଚି ରହିଥିବା ପାଣ୍ଡିଆନଙ୍କୁ ଘୋଷାଡ଼ି ଆଣି ତାମିଲନାଡୁ ବିଦା କରିବାକୁ ସେମାନେ ମନେ ମନେ ସ୍ଥିର କରିସାରିଥିଲେ। ନବୀନଙ୍କ ଆସ୍ଥାନରେ ଏଭଳି କିଛି ଘଟଣା ସଂଘଟିତ ହୋଇଥିଲା, ଯେଉଁ ଦୃଶ୍ୟ ଦେଖିଥିଲା ସାରା ଓଡ଼ିଶା। ହଲଚଲ ହୋଇଥିଲା ରାଜ୍ୟ ରାଜନୀତି। ବିଜେଡିରେ ଦୀର୍ଘ ଦିନ ଧରି କୁହୁଳୁଥିବା ପାଣ୍ଡିଆନ ବିରୋଧୀ ନିଆଁ ଗତକାଲି ତୀବ୍ର ରୂପ ଧାରଣ କରିଥିଲା। ଅନେକ ଦିନରୁ ଜଳୁଥିବା ବହ୍ନିରେ ଘିଅ ଢାଳିଥିଲା ୱାକଫ ଭୋଟିଂ ଉପରେ ଦଳୀୟ ଆଭିମୁଖ୍ୟକୁ ନେଇ ଦ୍ୱନ୍ଦ୍ୱ। ପ୍ରଥମ ଥର ପାଇଁ ସିଧାସଳଖ ଭାବେ ପାଣ୍ଡିଆନଙ୍କ ନାଁ ଧରି ବିଷ ଉଗାଳିଥିଲେ ଦଳର ଅସନ୍ତୁଷ୍ଟ କର୍ମୀ। ଗଣମାଧ୍ୟମ ଆଗରେ ସବୁ ଆକ୍ରୋଶ ଝାଡ଼ିଥିଲେ। ଦିଲ୍ଲୀରୁ ଫେରିବା ପରେ ନିଜ ତମାମ ସମର୍ଥକଙ୍କ ସହ ଏୟାରପୋର୍ଟରୁ ନବୀନ ନିବାସ ଅଭିମୁଖେ ବାହାରିଥିଲେ ମୁନ୍ନା ଖାଁ। ଦିଲ୍ଲୀରୁ ଫେରିବା ପରେ ନିଜ ତମାମ ସମର୍ଥକଙ୍କ ସହ ଏୟାରପୋର୍ଟରୁ ନବୀନ ନିବାସ ଅଭିମୁଖେ ବାହାରିଥିଲେ ମୁନ୍ନା ଖାଁ। ନବୀନ ନିବାସରେ ଯେ ଆଜି କିଛି ଅଦେଖା ଦୃଶ୍ୟ ଦେଖିବାକୁ ମିଳିବ, ତାହା ହୁଏତ ସ୍ପଷ୍ଟ ହୋଇସାରିଥିଲା। ତେବେ ମୁନ୍ନା ନବୀନ ଭେଟଘାଟ ହେବା ପୂର୍ବରୁ ହିଁ ପ୍ରତିକ୍ରିୟାଶୀଳ ହୋଇଥିଲେ ଅସନ୍ତୁଷ୍ଟ କର୍ମୀ। ପାଣ୍ଡିଆନ ବିରୋଧୀ ନାରାରେ କମ୍ପିଥିଲା ନବୀନ ନିବାସ ପ୍ରାଙ୍ଗଣ। ପରବର୍ତ୍ତୀ ସମୟରେ ନବୀନଙ୍କୁ ଘେରି ନିଜ ଅସନ୍ତୋଷ ଝାଡ଼ିଥିଲେ କର୍ମୀ। ଶେଷରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ସୁପ୍ରିମୋ।
इसके बारे में मैं जरूर देख लूंगा कुछ के बाद में।
ଏବେ ବିଜେଡି ଏବଂ ବିଶେଷ କରି ନବୀନଙ୍କ ପାଇଁ ଉପନୀତ ହୋଇଛି ଘଡ଼ିସନ୍ଧି ମୁହୂର୍ତ୍ତ। ପାଣ୍ଡିଆନ ବିରୋଧୀ ଝଡ଼ରେ ନଇଁବାକୁ ବସିଲାଣି ବିଜେଡି ରୂପକ ବରଗଛ। ଏ ପ୍ରତିକୂଳ ସୁଅରେ କାହାକୁ ବାଛିବେ ନବୀନ? ଜଣେ ପାଣ୍ଡିଆନରେ ଦାୟ ନା ଅସଂଖ୍ୟ କର୍ମୀରେ ଦାୟ? ଏ କଠିନ ନିଷ୍ପତ୍ତି ଏବେ ନବୀନଙ୍କୁ ନେବାକୁ ହିଁ ପଡ଼ିବ। ଏ ଦୁଇ ପାଖ ଭିତରୁ କେଉଁ ଆଡ଼କୁ ଢଳିବେ ନବୀନ? କାହାକୁ ରଖିବେ, କାହାକୁ ଛାଡ଼ିବେ? ଦଳକୁ ବଞ୍ଚାଇବା ପାଇଁ କେବେ ନବୀନ ନିବାସରୁ ସବୁଦିନ ପାଇଁ ମେଲାଣି ନେବେ ଭି.କେ. ପାଣ୍ଡିଆନ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି।